Welcome to Odisha Technical Education. ତ ପିଲାମାନେ, ଆଜି ଦେଖନ୍ତୁ, ପେପରରେ ଅଲରେଡ଼ି ବାହାରି ଯାଇଛି, ଯେଉଁଟାକି ତୁମର ହେଲା ଉଚ୍ଚଶିକ୍ଷା ଯେଉଁ ମାଧ୍ୟମିକ, ଯେଉଁଟାକି ତୁମେ +2 ଯେଟା କହୁଛ, +2ର ତୁମର ହେଲା ଆଡ଼ମିସନ୍ ହେବା ପାଇଁ। ତ ଯେଉଁ ନୋଟିସ୍ଟି ଏଇଟା ବାହାରିଛି ତୁମର ଆଡ଼ମିସନ୍ ପାଇଁ, ତ ଟୋଟାଲ୍ ବାହାରି ନାହିଁ। ତ ମେନ୍ କଥା, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର ଆପଣଙ୍କୁ ତୁମର ଦେଇଛି, ଯେଉଁଟାକି ତୁମର ଆଗକୁ ବାହାରିବ। ଏଇଟା ହେଲା ଏଇ ଯେଉଁ ୱେବସାଇଟ୍ରେ ତୁମର ହେଲା ଅନଲାଇନ୍ରେ ଆପ୍ଲାଏ ଯେଉଁ କରିବ, www.smsodisha.gov.in, ଏଇ ଯେଉଁ ୱେବସାଇଟ୍ରେ ତୁମେ ଯାଇକି ଲଗ୍ଇନ୍ କଲା ପରେ ତୁମେ ଇ ଆଡ଼ମିସନ୍ କରିପାରିବ। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଏଇସବୁ ଜିନିଷ ରହୁଛି। ଦେଖ, ତୁମର ହେଲା ଯେମିତିକି ତୁମର ହେଲା ଦେଖ, academy management system portal, ଏଇ ଯେଉଁ ଏଇଟା ହେଲା ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ପୋର୍ଟାଲ୍ ରହୁଛି, ଯେଠି +2 ତୁମେ ଆଡ଼ମିସନ୍ ହେବ। ତ ସେଇ ଜିନିଷ ସେ ଦେଇଛି। ଦେଖ, ଅନଲାଇନ୍ରେ କେମିତି ଆବେଦନ କରିବ ସେଇଟା କଥା କହିଛି। ତ CF କ'ଣ ହେଉଛି, ଯେଉଁ ତୁମେ ସବମିଟ୍ କରିସାରିଲା ଫର୍ମଟା, ତ ସେ ଫର୍ମଟାକୁ ନାଁଟାକୁ କ'ଣ କହୁଛି? CF SMS। ତ ଏଇଟା ତୁମର ହେଲା ୱେବସାଇଟ୍ଟା ରହୁଛି, ଯେଟାକି ହେଲା smsodisha.gov.in। ଏଇ ଯେଉଁ ୱେବସାଇଟ୍ଟା ତୁମର ପିଲାମାନେ ରହୁଛି। ଦେଖ, ଟୋଟାଲ୍ ହେଲା ଏଇ ଯେଉଁ ଏଇଟା ତ ଗୋଟେ ଗୋଟେ ପଏଣ୍ଟ ଦେଇଛି, ଏ ପଏଣ୍ଟଟା ସବୁ ଲୋକ ପଢ଼ିବା ପାଇଁ ଦେଖ, ମୁଁ PDF share କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଇଏ ଦେଖ, ତୁମର ୱେବସାଇଟ୍ ମୁଁ ଯେଟା କହୁଥିଲି ତୁମକୁ। ତାପରେ ଦେଖ, ନେକ୍ସଟ ହେଲା ଦେଖ, କେଉଁଠି କେଉଁଠି କଳା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଭୋକେସନାଲ୍ ଆଉ ସଂସ୍କୃତ ସେ କ୍ଷେତ୍ରରେ ତୁମେ ଆଡ଼ମିସନ୍ ହେବା ପାଇଁ, ଏ ଯେଉଁ ଆଡ଼ମିସନ୍ ହେବା ପାଇଁ ଏଇ ୱେବସାଇଟ୍କୁ ଯାଇକି ତୁମେ ଆଡ଼ମିସନ୍, ଯେଉଁ ଆପ୍ଲିକେସନ୍ ଫର୍ମ ପକାଇଲା ପରେ ତୁମେ ଆଡ଼ମିସନ୍ ହେଇପାରିବ, ଯେଉଁଟାରେ ଇଚ୍ଛା କରୁଛ। ଠିକ୍ ଅଛି। ତ ଏଇସବୁ ଜିନିଷ ତୁମ ଦେଖ, କଟ୍ ଅଫ୍ ମାର୍କ କେତେ କେତେ ରହିବ ତୁମର ହେଲା, ତୁମ ଯେତିକି ମାର୍କ ରଖୁଛ ସେଇ ହିସାବରେ ତୁମର ପରସେଣ୍ଟେଜ୍ ହିସାବରେ କାଲକୁଲେଟିଂ ହେବ। ତୁମର ଏଣ୍ଟ୍ରାନ୍ସ କିଛି ହେବ ନାହିଁ। ତ ଏଇଟା ତ ଗଭର୍ଣ୍ଣମେଣ୍ଟ ବି କହିଥିଲା ମଝିରେ ଏଣ୍ଟ୍ରାନ୍ସ ହେବା କଥା, କିନ୍ତୁ ହେବ ନାହିଁ ଏଣ୍ଟ୍ରାନ୍ସ କହୁଛି। ଠିକ୍ ଅଛି। ତୁମ ମାର୍କ ବେସିସ୍ ସିଲେକ୍ସନ୍ ହେବ। ନମ୍ବର ପଠାଯାଇକି OTP, ଦେଖ, ତୁମର OTP ଯିବ, ଯେଉଁଟାକି ତୁମର ରେଜିଷ୍ଟ୍ରେସନ୍ କଲା ପରେ ତୁମେ କେମିତି ରେଜିଷ୍ଟ୍ରେସନ୍ କରିବ ପିଲାମାନେ, ମୁଁ ତାକୁ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଦେବି, ଯେମିତି ତୁମେ କେମିତି ଅନଲାଇନ୍ରେ ଆପ୍ଲାଏ କରିବ। ଆଉ ସବୁ ପିଲାମାନେ ଏତିକି ମନେ ରଖ, ତୁମର ମେନଲି ସବୁ ଡକୁମେଣ୍ଟକୁ ଅପ୍ ଟୁ ଡେଟ୍ କରିଦିଅ, ଯେମିତିକି କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ଇଏ ସବୁ ଅପ୍ ଟୁ ଡେଟ୍ କରିଦେବ। ଠିକ୍ ଅଛି। ଆଉ ଭିଡ଼ିଓ ତୁମେ କେମିତି ଆପ୍ଲାଏ କରିବ ତା ପାଇଁ ୱରି ହୁଅନି। ମୁଁ ଯେତେବେଳେ ଭିଡ଼ିଓ।